ଦିଲ୍ଲୀଠୁ ଚେନ୍ନାଇ, ମୁମ୍ବାଇଠୁ କୋଲକାତା, ଦେଶର ସବୁ ବିମାନ ବନ୍ଦରରେ ପ୍ରବଳ ଭିଡ଼। ଘଣ୍ଟା ଘଣ୍ଟା, ଦିନ ଦିନ ଅପେକ୍ଷା କରିଛନ୍ତି ଯାତ୍ରୀ। କେବେ ତୁଟିବ ଇଣ୍ଡିଗୋ ସଂକଟ? କେବେ ସ୍ବାଭାବିକ ହେବ ବିମାନ ଚଳାଚଳ? ଇଣ୍ଡିଗୋ ଯନ୍ତ୍ରଣାରୁ କେବେ ମୁକ୍ତ ହେବେ ଯାତ୍ରୀ? ଏସବୁ ପ୍ରଶ୍ନ ଭିତରେ, ଅନିଶ୍ଚିତତା ଭିତରେ ଦିନ କାଟୁଛନ୍ତି ଦେଶର ହଜାର ହଜାର ଯାତ୍ରୀ। ଆଜି ବି ସମାନ ସ୍ଥିତି ରହିଛି, ଆଜି ବି ସମାନ ଅବସ୍ଥା ରହିଛି। ବିମାନ ବାତିଲ ଆଉ ନିଜ ଗନ୍ତବ୍ୟ ସ୍ଥଳକୁ ନ ଯାଇପାରି ସେମିତି ଅପେକ୍ଷା କରି ରହିଛନ୍ତି ଯାତ୍ରୀ। ଭୁବନେଶ୍ବର ବିମାନ ବନ୍ଦରରେ ବି ଅପେକ୍ଷା କରିଛନ୍ତି ଯାତ୍ରୀ। ବିଭିନ୍ନ ସହରକୁ ଯିବାକୁ ଘଣ୍ଟା ଘଣ୍ଟା ଧରି ଏୟାରପୋର୍ଟରେ ବସି ରହିଛନ୍ତି। ଏସବୁ ଭିତରେ ସରକାର କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ସର୍ବାଧିକ 18,000 ଟଙ୍କା ଯାଏଁ ଟିକଟ କ୍ୟାପ୍ କରାଯିବା ସହ ତୁରନ୍ତ ସମସ୍ୟା ସମାଧାନ ପାଇଁ ବ୍ୟବସ୍ଥା ହେଉଛି। ଇଏ ପାଞ୍ଚୋଟି ସହରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଅହମ୍ମଦାବାଦରେ ଦୃଶ୍ୟ କିଭଳି ଭାବରେ ରହିଛି ଏବଂ ସମସ୍ତଙ୍କର ଲଗେଜ ସେହିଠାରେ ହିଁ ରହିଛି ଏବଂ ଲଗେଜ ବ୍ୟାଗ ଧରି ଏୟାରପୋର୍ଟରେ ଅପେକ୍ଷା କରି ରହିଛନ୍ତି। ଏବଂ ଇଏ କୋଲକାତାର ଚିତ୍ର, କୋଲକାତାରେ ସେଭଳି ଭାବରେ ସ୍ଥିତି, ଗୁଆହାଟୀର ଚିତ୍ର, ଦିଲ୍ଲୀର ଚିତ୍ର ଏବଂ ଥିରୁଅନନ୍ତପୁରମର ଚିତ୍ର। ପାଞ୍ଚୋଟି ସହରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ଇଏ ସ୍ଥିତି ରହିଛି ଏବଂ ଅବସ୍ଥା ରହିଛି ଯାତ୍ରୀମାନଙ୍କର। ଏବଂ ପ୍ରତିଟି ଯାତ୍ରୀ ଅପେକ୍ଷା କରିଛନ୍ତି ଯେ ଆଉ କେତେ ଘଣ୍ଟା ବା ଆଉ କେତେ ଦିନ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ସେମାନଙ୍କୁ ଏ ବାବଦରେ କୌଣସି କ୍ଲାରିଫାଇ କରାଯାଉ ନାହିଁ, ତେଣୁ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ବଢ଼ିବା ସ୍ୱାଭାବିକ ରହିଛି। କେବେ ସେମାନଙ୍କୁ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚାଯିବ, କେବେ ଫ୍ଲାଇଟ୍ ଚାଲିବ, କେବେ ସେମାନେ ଯିବେ, ଏ ବାବଦରେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ସେମାନଙ୍କୁ କ୍ଲାରିଫିକେସନ ଦିଆଯାଉ ନାହିଁ ବା ସ୍ପଷ୍ଟୀକରଣ ଦିଆଯାଉ ନାହିଁ, ଯାହାକୁ ନେଇ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ମଧ୍ୟ ଆହୁରି ଅଧିକ ବଢୁଛି। ଗୋଟିଏ କି ଦୁଇ ଦିନ ନୁହେଁ, ଲଗାତାର 5ରୁ ଉର୍ଦ୍ଧ୍ୱ ଦିନ ହୋଇଗଲାଣି ଏଇଭଳି ଭାବରେ ପ୍ରତିଟି ଏୟାରପୋର୍ଟରେ ଯାତ୍ରୀମାନେ ଅପେକ୍ଷା କରିଛନ୍ତି ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ନେଇ। କେବଳ ଏତିକି ନୁହେଁ, ଯଦିଓ ଡିଜିସିଏ ବର୍ତ୍ତମାନ ନୋଟିସ୍ ଜାରି କରିଛି ଯେ ଯେଭଳି ଭାବରେ 800ରୁ ଉର୍ଦ୍ଧ୍ୱ ଫ୍ଲାଇଟ୍କୁ ବର୍ତ୍ତମାନ କ୍ୟାନସଲ କରାଯାଇଛି ଇଏ ଦିନ ଭିତରେ, ତ ଇଏ ଦିନ ଭିତରେ 800ରୁ ଉର୍ଦ୍ଧ୍ୱ ଫ୍ଲାଇଟ୍କୁ କ୍ୟାନସଲ କରାଯାଉଛି, ହଜାର ହଜାର ଯାତ୍ରୀ ଯେତେବେଳେ ଅପେକ୍ଷା କରୁଛନ୍ତି ବିମାନ ବନ୍ଦରରେ ସେମାନଙ୍କର ଡେଷ୍ଟିନେସନରେ ପହଞ୍ଚିବା ପାଇଁ, କିନ୍ତୁ ପହଞ୍ଚି ପାରୁନାହାନ୍ତି। ଏବଂ ୟା ସବୁ ଭିତରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଆଉ କେତେ ଘଣ୍ଟା ବା ଆଉ କେତେ ସମୟର ଅପେକ୍ଷା କରିବା ପାଇଁ ପଡ଼ିବ ଯାତ୍ରୀଙ୍କୁ ଏବଂ ତାପରେ ସେମାନଙ୍କୁ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚାଯିବ ବା ବିମାନ ଚଳାଚଳ ସ୍ୱାଭାବିକ ହୋଇପାରିବ? ଯଦିଓ ଡିଜିସିଏ ନିଷ୍ପତ୍ତି ପ୍ରତ୍ୟାହାର କରିବାର ଗୋଟିଏ ଦୁଇ ଦିନ ବିତିଗଲାଣି, କିନ୍ତୁ କାହିଁକି ସମସ୍ୟା ଉପୁଜୁଛି ଏବେ? କାହିଁକି ସ୍ଥିତିକୁ ସ୍ୱାଭାବିକ କରାଯାଇପାରୁନି? କାହିଁକି ଇଣ୍ଡିଗୋ କର୍ତ୍ତୃପକ୍ଷଙ୍କ ତରଫରୁ ଏ ବାବଦରେ କ୍ଲାରିଫିକେସନ ପ୍ରତିଟି ଯାତ୍ରୀମାନଙ୍କୁ ଦିଆଯାଉ ନାହିଁ, ତାହା ବର୍ତ୍ତମାନ ସ୍ଥିତିରେ ବଡ଼ ପ୍ରଶ୍ନ। ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅରୁଣ ସାହୁ। ଅରୁଣ, ଆପଣ ବର୍ତ୍ତମାନ ଭୁବନେଶ୍ବର ବିମାନ ବନ୍ଦର ପରିସରରେ ରହିଛନ୍ତି ଏବଂ କେମିତି ସେଠାରେ ଦୃଶ୍ୟ ଆପଣ ଦେଖୁଛନ୍ତି? ଲଗାତାର ଭାବରେ ଆପଣ ସେଠାରୁ ରିପୋର୍ଟିଂ କରୁଛନ୍ତି, ଯାତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେତେବେଳେ ଇଏ ଚିତ୍ର ସାମ୍ନାକୁ ଆସୁଛି ପ୍ରତିଟି ଏୟାରପୋର୍ଟରୁ, ୟା ଭିତରେ ଅରୁଣ, କଣ କୁହାଯାଉଛି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ? ଆଉ କେତେ ଦିନ ସମୟ ନେବେ ସେମାନେ? ଯଦିଓ ଡିଜିସିଏ ନିଷ୍ପତ୍ତି ପ୍ରତ୍ୟାହାର କରିସାରିଲାଣି, ଏବେ ତ ଅନ୍ତତଃ ସ୍ୱାଭାବିକ ହେବ ଚଳାଚଳ, ବିମାନ ଚଳାଚଳ। କଣ କୁହାଯାଉଛି ଏବଂ ଭୁବନେଶ୍ବର ବିମାନ ବନ୍ଦରରେ କେତେ ଯାତ୍ରୀ ରହିଛନ୍ତି, କେଉଁଠାକୁ ସେମାନେ ଯିବେ, କଣ ସେମାନଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ଦିନେ କି ଦୁଇ ଦିନ, ଲଗାତାର 6 ଦିନ ହେଇଗଲାଣି ଇଣ୍ଡିଗୋ ବିମାନର ଯାତ୍ରୀଙ୍କ ଯନ୍ତ୍ରଣା କମିବାର ଲାଗୁନି, ଥମିବାର ଲାଗୁନି। ତ ଦେଖିବେ କି ହଟହଟା ହନ୍ତସନ୍ତରେ ବିମାନ ବନ୍ଦରରେ ସେ ଯାତ୍ରୀମାନେ ତାଙ୍କର ଦିନ କାଟୁଛନ୍ତି। ଯେତେ ଦିନ ଗଡୁଛି, ଯନ୍ତ୍ରଣା ମଧ୍ୟ ତାର ଆହୁରି ବଢିବାରେ ଲାଗିଛି। ଆପଣ ସିଧାସଳଖ ଚିତ୍ର ମୁଁ ଦେଖେଇବି। ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ଯୋଉ ଡିସପ୍ଲେ ବୋର୍ଡ ରହିଛି, ବିଭିନ୍ନ ଏୟାରଲାଇନର ଯୋଉ ରହିଛି ସେବା ଦିଆଯାଉଛି, ସେ ଭିତରେ ମଧ୍ୟ ଇଣ୍ଡିଗୋର ମଧ୍ୟ ଡିସପ୍ଲେ ରହିଛି। ଆଜି ଯାହାକି ଆମେ ସକାଳୁ ସକାଳୁ ଦେଖୁଥିଲୁ ଯୋଉ ଡିପାର୍ଚର ଟାଇମରେ କିଭଳି ଭାବରେ ରହିଛି, ଏକାଧିକ ବିମାନ କହିପାରିବା ବାତିଲ ଥିବାବେଳେ ରଦ୍ଦ ମଧ୍ୟ ରହିଛି। ଏହା ସହିତ ଅନେକ ମଧ୍ୟ ସିଡ୍ୟୁଲରେ ରହିଛି, ଆଉ କିଛି ଗୋଟେ ଦିଟା ଫ୍ଲାଇଟ୍ ସମୟର ପୂର୍ବରୁ ମଧ୍ୟ ଯାଇଥିବା କଥା ମଧ୍ୟ ଯାହାକି ସୂଚନା ରହିଛି। ତ ପାଖାପାଖି ଯଦି ଦେଖିବେ କି ଟୋଟାଲି ତିନିଟି ଯାକୁ ଯଦି ଆମେ ଆନାଲିସିସ୍ କରିବା, ଏକାଧିକ ଫ୍ଲାଇଟ୍ ମଧ୍ୟ ଡିଲେ ରହିଛି, ଏକାଧିକ ଫ୍ଲାଇଟ୍ ମଧ୍ୟ ବାତିଲ ମଧ୍ୟ ହୋଇଛି। ଅନେକ ବିମାନ ବନ୍ଦର ଯାତ୍ରୀ ମଧ୍ୟ ଅଛନ୍ତି, କାଉଣ୍ଟର ବାହାରେ ଭିଡ଼ ଲାଗିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯୋଉ କଥା ଆପଣ କହୁଥିଲେ, ପାଖାପାଖି 5ରୁ 7ଟି ଦେଶର କଥା ଯଦି ଆମେ କହି, ରାଜ୍ୟର କଥା କହିପାରିବା, ଯନ୍ତ୍ରଣା କିଭଳି ଭାବରେ ଦେଖିବାକୁ ମିଳୁଛି, ସମସ୍ୟା ରହୁଛି। ଆପଣ ସିଧା।
ଚିତ୍ର ମଧ୍ୟ ଦେଖୁଛନ୍ତି। ଦେଖିବେ କି ଗୁଡ଼ାଏ ସମୟ ଧରି ଅପେକ୍ଷା ଥିଲେ, ଶେଷରେ ସେ ମଧ୍ୟ ବର୍ତ୍ତମାନ ଏୟାରପୋର୍ଟ ଭିତରକୁ ଯାଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନଙ୍କର ମୁଖ୍ୟ ସମସ୍ୟା ବର୍ତ୍ତମାନ ହେଉଛି କି ଦେଖିବେ କି ସେମାନେ ଯେତେବେଳେ ଆସୁଛନ୍ତି ଯାଉଛନ୍ତି, କିନ୍ତୁ ସେମାନଙ୍କର ଲଗେଜ ମଧ୍ୟ ସ୍ପଟରେ ପହଞ୍ଚି ପାରୁନି। ସେ ସମସ୍ୟାଟା ଗୋଟେ ବଡ଼ ଉଭା ଦେଖାଦେଇଛି। ତ ବର୍ତ୍ତମାନ ସ୍ଥିତିରେ ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ବି ଆସିଛନ୍ତି। ନିହାତି ଭାବରେ ଆପଣ ଦେଖୁଥିଲେ ଯାହାକି ଘଣ୍ଟା ଘଣ୍ଟା ଧରି ଯଦି ଅପେକ୍ଷା କଲେଣି, ସେମାନେ ବ୍ୟସ୍ତ ହୋଇପଡ଼ିଲେଣି, ବିବ୍ରତ ହୋଇପଡ଼ିଲେଣି, ତାଙ୍କର ସମସ୍ୟାର ସମାଧାନ ହେଇପାରୁନି, ହନ୍ତସନ୍ତ ହେଉଛନ୍ତି, ଯାହାଫଳରେ ବର୍ତ୍ତମାନ ଏ ସ୍ଥିତି ଦେଖିବାକୁ ମିଳୁଛି।
ଅରୁଣ, ୟା ଭିତରେ ଯାତ୍ରୀଙ୍କ ସହିତ ଇଣ୍ଡିଗୋ କର୍ତ୍ତୃପକ୍ଷ ମାନେ କିଭଳି ଭାବରେ କମ୍ୟୁନିକେଟ୍ କରୁଛନ୍ତି?
ତ ବର୍ତ୍ତମାନ ଆମେ ଯଦି କହିପାରିବା ଯୋଉଭଳି ଭାବରେ
କାହିଁକି ନା ସବୁବେଳେ ଯାତ୍ରୀଙ୍କର ଏହି ଅଭିଯୋଗ ରହୁଛି କି କମ୍ୟୁନିକେସନ ଠିକ ଭାବରେ କରାଯାଉ ନାହିଁ, ତାଙ୍କୁ ସଠିକ ସୂଚନା ଠିକ ସମୟରେ ଦିଆଯାଉ ନାହିଁ ବା ଠିକ ଭାବରେ ଦିଆଯାଇ ପାରୁନାହିଁ। ଆମେ ଅରୁଣକୁ ଟିକେ ଅଟକାଇବା ପାଇଁ ଚାହିଁବୁ। ଇଣ୍ଡିଗୋ ବିମାନ ସଂକଟ ଭିତରେ କମାଣ୍ଡ ସମ୍ଭାଳିଛି ଭାରତୀୟ ରେଲୱେ, ଯୋଉଠି ଯାତ୍ରୀଙ୍କୁ ସୁବିଧାକୁ ଦୃଷ୍ଟି ଆଗରେ ରଖି ସ୍ପେଶାଲ ଟ୍ରେନ୍ ଚାଲୁ ହୋଇଛି। ସେ ରେଲୱେ ଷ୍ଟେସନ ପରିସରରୁ ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଯୋଡ଼ିଛନ୍ତି। ଅର୍ଚ୍ଚନା, ଆପଣ ରେଲୱେ ଷ୍ଟେସନ ପରିସରରେ ଅଛନ୍ତି, ଟିକେ କୁହନ୍ତୁ କିଭଳି ଭାବରେ ଯୋଉ ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ତାର ଲାଭ ଯାତ୍ରୀଙ୍କୁ ମିଳୁଛି, କଣ କୁହାଯାଉଛି ଏ ସ୍ପେଶାଲ ଟ୍ରେନ୍ ବାବଦରେ?
ନିଶ୍ଚିତ ରୂପରେ ଯେଭଳି ଭାବରେ ଆପଣଙ୍କୁ କହିପାରିବି ବର୍ଦ୍ଧିତ ଚାହିଦା ରହିଛି, ଯାତ୍ରୀଙ୍କର ଭିଡ଼ ରହିଛି, କାରଣ 6 ଦିନ ହେବ ଇଣ୍ଡିଗୋର ସେବା ପ୍ରଭାବିତ ହୋଇଛି। ତାକୁ କେନ୍ଦ୍ର କରି ଭାରତୀୟ ପୂର୍ବତଟ ରେଳପକ୍ଷ ତରଫରୁ ଆପଣଙ୍କୁ କହିପାରିବି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଯଦିଓ ବର୍ତ୍ତମାନ ସ୍ୱତନ୍ତ୍ର ଟ୍ରେନ୍ ନାହିଁ, ଆପଣ ଦେଖିବେ ଇଏ ହେଉଛି ରାଜଧାନୀ ଏକ୍ସପ୍ରେସ। ରାଜଧାନୀ ଏକ୍ସପ୍ରେସର ଇଏ ହେଉଛି HE1, ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର କୋଚ୍ ବା ଗୋଟିଏ ସ୍ୱତନ୍ତ୍ର ବଗି ଯାହାକୁ କି ଟ୍ରେନରେ ସଂଯୋଗ କରାଯାଇଛି ଏବଂ ଏ ଟ୍ରେନଟି ବିଶେଷ ଭାବରେ, ଏ ବଗିଟି ବିଶେଷ ଭାବରେ ଡେଡିକେଟେଡ୍ ହୋଇଛି ସେଇମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନଙ୍କର କି ଫ୍ଲାଇଟ୍ କ୍ୟାନସଲେସନ ହେଇଛି, ଅର୍ଥାତ୍ ଯୋଉ ଯାତ୍ରୀମାନଙ୍କର ବିମାନରେ ସେମାନେ ଯାଇ ନ ପାରିବା କାରଣରୁ ହିଁ ଯୋଉ କ୍ୟାନସଲେସନ ହେଇଛି ତାକୁ କେନ୍ଦ୍ର କରି ଏଇ ବଗିରେ ହିଁ ସେଇ ଯାତ୍ରୀମାନଙ୍କୁ ଟିକେଟ ମିଳିଛି। କ୍ୟାମେରା ପର୍ସନ ବିଭୁ ରହିଛନ୍ତି, ସିଧାସଳଖ ବିଭୁ ଙ୍କୁ କହିବେ, ସେ ଆପଣଙ୍କୁ ଚିତ୍ର ଦେଖେଇବେ। ଆମେ ବର୍ତ୍ତମାନ ସେଇ କୋଚ୍ ମଧ୍ୟକୁ ଯାଉଛୁ ଯୋଉ କୋଚ୍ କି ସମ୍ପୂର୍ଣ୍ଣ ରୂପରେ ଫୁଲ ରହିଛି, ଅର୍ଥାତ୍ ଆପଣଙ୍କୁ କହିପାରିବି ଅନେକ ଯାତ୍ରୀ ଆ ମଧ୍ୟରେ ରହିଛନ୍ତି ଯୋଉମାନେ କି ସିଧାସଳଖ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ ଚାହୁଁଛନ୍ତି କିନ୍ତୁ ସେମାନେ ଯାଇପାରିନାହାନ୍ତି because of cancellation. ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। सर, आप लोग मतलब अभी दिल्ली के लिए निकल रहे हैं?
नहीं, मैं एक्चुअली इंदौर रहता हूँ। हम लोग आए थे विद परिवार के साथ में। मैं, मेरे दो साड़ू भाई, मैं एक आए थे लखनऊ से, मैं आया इंदौर से और दो मेंबर आए हम दिल्ली से। हमने रामेश्वरम की सब पूजा वूजा करी, फिर हम भुवनेश्वर आए जगन्नाथ की, और फिर हमने होटल में रूम वूम किया भुवनेश्वर में। सुबह फ्लाइट थी इंदौर के लिए आज सुबह 6, 6:30।
आज
मुझे शाम को 5 बजे, एक मिनट, मुझे शाम को 5 बजे मैसेज आता है कि आपकी फ्लाइट कैंसिल हो गई।
ये कब की मैसेज आता है?
कल शाम को 5 बजे, है ना। पर मुझे शाम को 5 बजे मैसेज आने के बाद मेरे लिए इंदौर जाना, मेरे लिए कोई व्यवस्था ही नहीं थी। अब मुझे 2 घंटे के सफर के लिए, मेरे यहाँ पे प्रोग्राम है, मेरे फार्म हाउस पे मेरी बेटी दामाद आए हुए हैं इंदौर में, सिर्फ मैं नहीं हूँ वहाँ पे। मुझे दिल्ली जाना पड़ेगा, दिल्ली से इंदौर जाना पड़ेगा, मुझे 50 घंटे लगेंगे।
मतलब तकलीफ बढ़ गई है ज्यादा।
50 घंटे, 1-2 घंटे की जगह 50 घंटे लगेंगे। पैसा अलग लग रहा है, होटल का पैसा अलग लग गया और कोई सुनवाई नहीं इंडिगो को। इंडिगो को चाहिए था हमारे लिए दूसरी, हमको एक दिन रुकाते होटल में, हमें दूसरे दिन इंदौर भेजते। अब मुझे 50 घंटे पूरा सफर करना पड़ेगा। अभी मुझे मेरे पास दिल्ली से इंदौर की कोई टिकट नहीं है।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଇଏ ହେଉଛନ୍ତି ଯୋଉ ଯାତ୍ରୀ ଯୋଉମାନେ ପ୍ରତିକ୍ରିୟା ଦଉଥିଲେ। ଚେଷ୍ଟା କରିବେ ଆଉ ପ୍ରତିକ୍ରିୟା ନେବାକୁ ମଧ୍ୟ। आपको भी वही दिक्कत है आप लोग?
सेम, क्योंकि शाम को ही तो मैसेज आया है।
आपको कहाँ जाना था?
इंदौर।
आपको भी इंदौर?
हाँ, बट इनको बेंगलोर जाना था।
मुझे बेंगलोर जाना था, मतलब हाँ, अकेले जाना था।
आपको बैंगलोर जाना था और अकेले? ओके
तो मुझे तो भुवनेश्वर में इतनी परेशानी कि मुझे लखनऊ के लिए टिकट करनी पड़ रही है।
जी,
तो मैं लखनऊ जाऊंगी, लखनऊ के बाद अभी मेरा कुछ बेंगलोर का है ही नहीं।
मतलब टाइम सेव आप लोग करने के लिए फ्लाइट में जाते थे एकोमोडेशन के लिए, अभी वो दो चीज एक्स्ट्रा लगे हैं
और पैसे अलग, और फिर मेरी बहू की बेटी हुई है, मुझे बेंगलोर जाना था उसके लिए, अब वो अकेली परेशान हो रही है वहां पर।
जी। अभी आपको कितने घंटा लगेगा, कब तक पहुंचेंगे?
अभी तो कोई डाउटफुल है ना।
अभी तो लखनऊ पहले पहुंचे हैं, लखनऊ के बाद हम बेंगलोर कैसे जाते हैं, अभी वहाँ सब फ्लाइट कैंसिल है वहाँ।
अभी ट्रेन की तरफ से ये जो ट्रेन स्पेशल कोच है इसकी वजह से थोड़ा रिलैक्स लग रहा है।
बहुत रिलैक्स है। अगर ये ट्रेन नहीं होती और हमको टिकट नहीं मिलती तो हम कैसे जाते? यहीं रुकना पड़ता हमको भुवनेश्वर, और फिर किस दिन की फ्लाइट मिलती हमको इंदौर की कोई आइडिया नहीं है ना, क्योंकि वो तो बोल ही नहीं रहे ना कुछ भी कि आपको कब फ्लाइट चालू होगी नहीं होगी,
हाँ। मतलब एकोमोडेशन अलग है, टाइम सेव भी नहीं हो रहा है, टाइम भी ज्यादा, पैसे भी जा रहे हैं और फ्लाइट के बारे में कुछ पता भी नहीं है।
बिल्कुल नहीं पता। क्योंकि अगर हम दिल्ली से भी कराएंगे तो क्या मालूम फिर वो मिलती है कि नहीं मिलती, और कितना चार्ज कर रहे हैं अभी तो हाल फिलहाल फ्लाइट का भी।
तो होना भी तो चाहिए ना हर एक के पास।
पर टिकट अच्छे से मिल गया रेलवे की तरफ से? ये
रेलवे का तो thanks बोलना चाहिए कि भाई उन्होंने हमारा ये काम किया है कि हमको हैंड टू हैंड ये फर्स्ट एसी में टिकट तो मिल गई।
कुछ टेंशन लेने की जरूरत नहीं थी। यहाँ भी आप लोगों ने बुकिंग किया, एक सवाल है, यहाँ पे आकर आप लोगों ने बुक किया या फिर ऑनलाइन किया था?
बिल्कुल टेंशन की नहीं,
जैसे ही मैसेज आया वैसे ही हम लोगों ने टिकट देखा, ऑनलाइन बुकिंग कर दी तुरंत।
ऑनलाइन बुकिंग की, बच्चों को बोल के ऑनलाइन बुकिंग
बच्चों तुरंत 2 मिनट के अंदर हमारी ट्रेन टिकट मिल गई थी।
टिकट्स हो
अभी मतलब थोड़ा टाइम लगेगा पर आप लोग पहुंच जाओगे।
बिल्कुल।
नहीं, अभी तो।
हाँ, हमको तो 50 घंटे इंदौर तक पहुंचने के लिए।
निश्चित रूप ये प्रतिक्रिया ଆପଣ ଦେଖୁଛନ୍ତି, ଇଏ ହଉଛି ରାଜଧାନୀର ସେଇ ସ୍ପେଶାଲ କୋଚ ବା ସେଇ ସ୍ପେଶାଲ।
ଓକେ ଅର୍ଚ୍ଚନା, ଇଏ ସିଧାସଳଖ ଆପଣ ଯାତ୍ରୀଙ୍କ ସହିତ ଆଲୋଚନା କରୁଥିଲେ ଏବଂ କେତେ ଆଶ୍ୱସ୍ତ ରହିଛନ୍ତି ଯାତ୍ରୀ। ଅନ୍ତତଃ ଟ୍ରେନରେ ହଉ ପଛେ କିନ୍ତୁ ସେମାନେ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଯାଉଛନ୍ତି ଏବଂ ଇଏ ବ୍ୟବସ୍ଥା ବିକଳ୍ପ ବା ଅଲ୍ଟରନେଟିଭ ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି। ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ଭୁବନେଶ୍ୱର, ଦିଲ୍ଲୀ, ଗୁଆହାଟୀ କଥା କହିବା, ଅହମ୍ମଦାବାଦ କଥା କହିବା, ତିରୁଅନନ୍ତପୁରମ କଥା କହିବା, ହାଇଦ୍ରାବାଦ କଥା କହିବା, ଏ ସମସ୍ତ ଏୟାରପୋର୍ଟରେ ବର୍ତ୍ତମାନ ଗୋଟିଏ ଏମର୍ଜେନ୍ସି ସିଚୁଏସନ ରହିଛି। ସେ ହେଉଛି ଯାତ୍ରୀମାନେ ଲଗାତାର 5 ଦିନ ଧରି ଅପେକ୍ଷା କରିଛନ୍ତି ଏୟାରପୋର୍ଟରେ ସେମାନଙ୍କର ଡେଷ୍ଟିନେସନରେ ପହଞ୍ଚିବା ପାଇଁ, କିନ୍ତୁ ପହଞ୍ଚି ପାରୁନାହାନ୍ତି। ଏବଂ ଏୟାର ଇଣ୍ଡିଆ ଇଣ୍ଡିଗୋ ତରଫରୁ ବର୍ତ୍ତମାନ ଯାହା କୁହାଯାଉଛି କି ସେମାନଙ୍କର ରିଫଣ୍ଡ କରାଯିବ, ଟିକଟ ରିଫଣ୍ଡ କରାଯିବ, ତାକୁ ପ୍ରାୟୋରିଟି ବେସିସ୍ରେ ନିଆଯାଇଛି। କିନ୍ତୁ କ୍ଲାରିଫିକେସନ ବର୍ତ୍ତମାନ ସୁଦ୍ଧା ବି ଇଣ୍ଡିଗୋ ଏୟାରଲାଇନ୍ ତରଫରୁ ଦିଆଯାଉ ନାହିଁ ଯେ କେବେ ଫ୍ଲାଇଟ୍ ଚାଲିବ ବା କେବେ ସ୍ୱାଭାବିକ ସ୍ଥିତିକୁ ଫେରିବ ଇଣ୍ଡିଗୋ ଏୟାରଲାଇନ୍ସ। ଆମେ ଆଲୋଚନା କରିବା, ବିମାନ ଚଳାଚଳ ବିଶେଷଜ୍ଞ କ୍ୟାପ୍ଟେନ ଦୁର୍ଲଭ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। କ୍ୟାପ୍ଟେନ ମିଶ୍ର, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଏଡିକ୍ୱେଟ୍ କ୍ରିଉ ମେମ୍ବର କେମିତି ଇଣ୍ଡିଗୋ ଏୟାରଲାଇନ୍ସରେ ନଥିଲେ, ପାଇଲଟଙ୍କ ସଂଖ୍ୟା ଏତେ କମ୍ କେମିତି ଥିଲା? ଯଦିଓ ଡିଜିସିଏ ବର୍ତ୍ତମାନ ନିଷ୍ପତ୍ତିକୁ ପ୍ରତ୍ୟାହାର ବି କରିସାରିଲାଣି, ୟା ଭିତରେ ଗୋଟିଏ ଦିନ ବି ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ସିଚୁଏସନ ନର୍ମାଲ ହଉନି, କାହିଁକି ସ୍ଥିତି ସ୍ୱାଭାବିକ ହୋଇପାରୁନି, ପ୍ରୋବ୍ଲେମ କୋଉଠି ରହୁଛି?
ନମସ୍କାର ମ୍ୟାଡାମ। ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଇଣ୍ଡିଗୋର approximately 2300 aircraft, 2300 flights operate କରୁଛି। ଟୋଟାଲ ଏୟାରକ୍ରାଫ୍ଟ ତାଙ୍କର 400 ପାଖାପାଖି, ଆଉ 2300 ଫ୍ଲାଇଟ୍ ଆପ୍ରୋକ୍ସିମେଟ ଦିନକୁ ସେ ଅପରେଟ୍ କରୁଛନ୍ତି। ଏ ଯୋଉ ଏଫଡିଟିଏଲଟା ଯୋଉ ବଢିଲା, 27 ଘଣ୍ଟା ରେଷ୍ଟ ବଦଳରେ 48 ଘଣ୍ଟା ହେଇଗଲା, ତାମାନେ 12 ଘଣ୍ଟା ଅଧିକା ରେଷ୍ଟ ଦିଆଯାଉଛି। 27ର 12 ହେଲା 1/3, ତାମାନେ 23ର 1/3 2400 ହେଇଥାନ୍ତା। ଯଦି 10% ଫ୍ଲାଇଟ୍ କଟ୍ ହେଇଗଲା, ତାମାନେ ଏଥିରୁ 800 ଫ୍ଲାଇଟ୍ କଟ୍ ହେଇଗଲା, ସିଧା ହିସାବ କିତାବ। ଏଇ ଯୋଉ ଏଫଡିଟିଏଲ, ଆପଣ ଯୋଉ ପ୍ରଶ୍ନ ପଚାରିଲେ,
କୁହନ୍ତୁ।
ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ଇଣ୍ଡିଗୋର କଣ ସଫିସିଏଣ୍ଟ ପାଇଲଟ ନଥିଲେ, ଇଣ୍ଡିଗୋର ସଫିସିଏଣ୍ଟ ପାଇଲଟ, ସେମାନେ ମ୍ୟାକ୍ସିମମ୍ ୟୁଟିଲାଇଜେସନ କରୁଛନ୍ତି ଏୟାରକ୍ରାଫ୍ଟକୁ, ତେଣୁ ମ୍ୟାକ୍ସିମମ୍ ୟୁଟିଲାଇଜେସନ ପାଇଁ ମିନିମମ୍ କ୍ରୁ ରଖୁଛନ୍ତି, ଯେତିକି କ୍ରୁ ତାଙ୍କର ଦରକାର। ଏଇ ଯୋଉ ନୂଆ ଡିଟିଏଲ ଏଫଡିଟିଏଲ ଟା ହେଲା, ସେଥିରେ ଯୋଉ 27 ଘଣ୍ଟାରୁ 48 ଘଣ୍ଟା ହେଇଗଲା, ଯୋଉ ଆପଣଙ୍କର 1/3 ଅଧିକା କ୍ରୁ ଦରକାର, ସେଥିପାଇଁ ସିଏ ରେଡି ନଥିଲେ। ଏଇଟା ଆକ୍ଚୁଆଲି ହେଇଛି ଜୁନ 30, 2024ରେ ଗଭର୍ଣ୍ଣମେଣ୍ଟ ଡିସାଇଡ କଲା ଏଫଡିଟିଏଲ କୁ ରେକ୍ଟିଫାଇ କରିବ। ଗଭର୍ଣ୍ଣମେଣ୍ଟ ସେମିତି କରିପାରିବ ନାହିଁ। ଗଭର୍ଣ୍ଣମେଣ୍ଟ ମାନେ ଡିଜିସିଏ ପ୍ରତି ଅପରେଟର ପାଖକୁ ଲେଖିବେ ଯେ ଆମେ ଡିଟିଏଲ ଏମିତି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ କରିବାକୁ ଯାଉଛୁ, ତମମାନଙ୍କର ମତାମତ ଦିଅ। ସେମାନେ ମତାମତ ଯାହା ଦେଲେ, ତାପରେ ଡିଜିସିଏ ଗୋଟେ ସିଏଆର ବାହାର। ସିଏଆର ମାନେ କଣ ଏଇଟା ନା civil aviation requirement. Civil aviation requirement, ଆପଣଙ୍କର ସିଭିଲ ଆଭିଏସନ ରିକ୍ୱାରମେଣ୍ଟରେ ସେଇ ଅର୍ଡରଟା ଆଜ୍ଞା ବାହାର। ଏଇ ଅର୍ଡରରେ ସେଇଥିପାଇଁ ଡିଟିଏଲଟା ଆଜ୍ଞା ବାହାରିଲା। କଣ ହେଲା ଏଥିରେ? ସେମାନେ କହିଲେ ଆମେ ଏକାଥରେ କେମିତି କରିପାରିବୁ ନାହିଁ, ଆମକୁ ଆସ୍ତେ ଆସ୍ତେ ସମୟ ଦିଆଯାଉ। ଗଭର୍ଣ୍ଣମେଣ୍ଟ ବି ସେଥିରେ ରାଜି ହେଇଥିଲା। କିନ୍ତୁ ଯେତେବେଳେ ଦିଲ୍ଲୀ ହାଇକୋର୍ଟ ଲୋକ ହାଇକୋର୍ଟରେ ପିଟିସନ ଫାଇଲ କଲେ ଯେ କାହିଁକି ଏଫଡିଟିଏଲ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ହଉନି, ତେଣୁ ଦିଲ୍ଲୀ ହାଇକୋର୍ଟ ଡିଜିସିଏ କୁ ଅର୍ଡର ଦେଲା ଯେ ବର୍ତ୍ତମାନ ନୂଆ ଡିଟେଲ ଦିଆଯାଉ। ଏଇଟା ଆକ୍ଚୁଆଲି ଜୁଲାଇରେ ଆଉ ନଭେମ୍ବରରେ। ପ୍ରଥମେ ଜୁଲାଇରେ ସେମାନେ କହିଲେ, ଜୁଲାଇରେ କରିବା ଦ୍ୱାରା ପ୍ରତି ଏୟାରଲାଇନ୍ସ କହିଲା ଆମକୁ କିଛି କିଛି ସମୟ ଦିଆଯାଉ, ଆମେ ଧୀରେ ଧୀରେ ଏଇଟାକୁ କରିନେଇଯିବୁ। କିନ୍ତୁ ସମୟ ରାଦର ସେ କରିପାରିଲେ ନାହିଁ। ତେଣୁ ଯେତେବେଳେ ନଭେମ୍ବରରେ ଆରମ୍ଭ ହେଲା, ଦେଖିବେ ଆପଣଙ୍କର ବହୁତ କଟିଯାଇଛି, ବହୁତ ଫ୍ଲାଇଟ୍ ଡିଲେ ହେଇଯାଇଛି, ଯୋଉଟାକୁ ଆମେ କହୁଛେ OTP, on time performance. ଆପଣ ଯଦି ଅକ୍ଟୋବର ମାସରେ ଦେଖିବେ, ଇଣ୍ଡିଗୋର 84% ହେଉଛି ଅନ୍ ଟାଇମ୍ ପରଫର୍ମାନ୍ସ, ଯୋଉଟା ରିଡ୍ୟୁସ୍ ହେଇକି 67%।
ଓକେ କ୍ୟାପ୍ଟେନ ମିଶ୍ର, କିନ୍ତୁ ଏଫଡିଟିଏଲ ର ଇମ୍ପ୍ଲିମେଣ୍ଟେସନ ରେ ମଧ୍ୟ ଗୁରୁତ୍ୱ ରହିଛି। ପାଇଲଟଙ୍କର ରେଷ୍ଟ କଥା କହିବା, ଫ୍ଲାଇଟର ସେଫ୍ଟି ସିକ୍ୟୁରିଟି କଥା କହିବା, ସେ ଦୃଷ୍ଟିକୋଣରୁ ଏଫଡିଟିଏଲ ର ଗୁରୁତ୍ୱ ମଧ୍ୟ ରହୁଛି ଏବଂ ସେ ଦୃଷ୍ଟିକୋଣରୁ ଇଏ ପଦକ୍ଷେପ ନିଆଯାଇଥିଲା। ଆମେ ଆଲୋଚନା କରିବା ଏ ବାବଦରେ ଆଗକୁ। ଆମ ସହିତ ଲଗାତାର ଭାବରେ ଆମର ସିନିୟର ରିପୋର୍ଟର ଅରୁଣ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଅରୁଣ, ଟିକେ ଆମକୁ ସୂଚନା ଦିଅନ୍ତୁ, ଭୁବନେଶ୍ବର ବିମାନ ବନ୍ଦରରେ ସ୍ଥିତି ବର୍ତ୍ତମାନ କଣ, କିଭଳି ଭାବରେ ଯାତ୍ରୀଙ୍କ ସହିତ କମ୍ୟୁନିକେଟ କରାଯାଉଛି, କଣ କୁହାଯାଉଛି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ଯେ ଆଉ କେତେ ଦିନ ସେମାନେ ଏୟାରପୋର୍ଟରେ ଏମିତି ଅପେକ୍ଷା କରିବେ, ଯଦିଓ ଅଲ୍ଟରନେଟିଭ ବା ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ ଯଦିଓ କରାଯାଇଛି ଟ୍ରେନ୍ ମାଧ୍ୟମରେ ସେମାନଙ୍କୁ ନେବା ପାଇଁ?
ଦିନ ଇଭିନିଂରେ, ବଟ୍ ଫ୍ଲାଇଟ୍ କ୍ୟାନସଲ ହେଇକି ଡିଲେ ହେଇକି ଆମେ 5 ତାରିଖ ଦିନ ସକାଳେ ଆସିଲୁ।
ତ କ'ଣ ଏବେ କେମିତି ଆଜି ଯେହେତୁ ସେ ରିସିଡ୍ୟୁଲ୍ ଅଛି ବା କହୁଛନ୍ତି ସମୟରେ ପହଞ୍ଚିବ, ଯାଇପାରିବ ଭାବୁଛନ୍ତି?
ଏବେ ଯାଏଙ୍କା ତ କିଛି ଇନଫର୍ମେସନ ତାଙ୍କ ସାଇଡରୁ ମିଳିନି। ସେମାନେ କହୁଛନ୍ତି କି ଆମେ ଅପଡେଟ୍ କରିବୁ, ବଟ୍ ଏ ଲାଷ୍ଟ ମିନିଟ୍ ଆମେ କିଛି କନଫର୍ମେସନ ଦେଇପାରିବୁନି, ସେମାନେ ଏହା କହୁଛନ୍ତି। ତ ଆମେ ତାଙ୍କ କନଫର୍ମେସନ ପାଇଁକା ୱେଟ୍ କରୁଛୁ।
ଯେହେତୁ ବର୍ତ୍ତମାନ ପ୍ରାଇସ୍ ହାଇକ୍ ହେଇଯାଇଛି, ସେ ଭିତରେ କେମିତି କ'ଣ ଆପଣ ଯିବେ, କ'ଣ କରିବେ?
ତ ଏବେ ତ ନିଜ ତରଫରୁ ଫ୍ଲାଇଟ୍ କ୍ୟାନସଲ କରିବା ତ କିଛି ଅପସନ ହିଁ ନୁହେଁ, ଆଣ୍ଡ ଆମେ ଟ୍ରାଏ କରୁଛୁ କି କନଫର୍ମ ହେଇଯାଉ ତାକି ଆମେ ଟାଇମରେ ବାପସ ଯାଇକି ପହଞ୍ଚି ଯାଉ। ବଟ୍ ସେମାନେ ସେୟା କହୁଛନ୍ତି କି ଯେତେ ଯାଇକି ଲାଷ୍ଟ ମିନିଟ୍ ଯାଇକା ଆମେ କିଛି ଅପଡେଟ୍ ଦେଇପାରିବୁନି, କଜ ଗ୍ରାଉଣ୍ଡ ଷ୍ଟାଫଙ୍କ ପାଖରେ ଆକ୍ଚୁଆଲି କିଛି ଅପଡେଟ୍।
ଓକେ, ଶ୍ରୀଯୁକ୍ତ କ୍ୟାପ୍ଟେନ ମିଶ୍ର, ଯାହା ଆମେ ଆଲୋଚନା କରୁଥିଲେ ଏଫଡିଟିଏଲ ବାବଦରେ, କିନ୍ତୁ ଇଏ ଗୋଟେ କନଫ୍ୟୁଜନ ଏବେ ପ୍ରତିଟି ପାସେଞ୍ଜରଙ୍କ ଭିତରେ ରହୁଛି। ଗୋଟେ କ୍ଲାରିଫିକେସନ ସେମାନେ ନିଡ୍ କରୁଛନ୍ତି ବର୍ତ୍ତମାନ ସେଥିରେ କି ଅନ୍ତତଃ 5 ଦିନ ସେମାନେ ୱେଟ୍ କଲେଣି। ଡିଜିସିଏ ମଧ୍ୟ ତାର ନିଷ୍ପତ୍ତିକୁ ମଧ୍ୟ ପ୍ରତ୍ୟାହାର କଲାଣି ଯୋଉ ଏଫଡିଟିଏଲ ବାବଦରେ ଯୋଉ ଇମ୍ପ୍ଲିମେଣ୍ଟେସନ କରାଯାଉଥିଲା। ଏବେ ଇଣ୍ଡିଗୋ ବିମାନ ବନ୍ଦର ଏୟାରଲାଇନ୍ସ ତରଫରୁ କିଭଳି ଭାବରେ ଇଏ ସ୍ଥିତିକୁ ଆରେଞ୍ଜ କରାଯିବ ବା କେମିତି ଯୋଉ ଏତେ ସଂଖ୍ୟକ ପାସେଞ୍ଜର ପ୍ରତିଟି ବିମାନ ବନ୍ଦରରେ ଅପେକ୍ଷା କରିଛନ୍ତି, କେମିତି ସେମାନଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଯିବ ବା ଏଥିରେ କୌଣସି କ୍ଲାରିଫିକେସନ କାହିଁକି ଦିଆଯାଉ ନାହିଁ ବର୍ତ୍ତମାନ ଏୟାରଲାଇନ୍ସ ତରଫରୁ ଯେ କେବେ ସେମାନଙ୍କୁ ପହଞ୍ଚାଯିବ ସେମାନଙ୍କର ଡେଷ୍ଟିନେସନରେ?
ଡିଜିସିଏ ଯେତେବେଳେ ଏଫଡିଟିଏଲ ଟା ୱିଥଡ୍ର କରିଦେଲା, ତାଙ୍କର ଯିଏ ସିଇଓ ଅଛନ୍ତି ମିଷ୍ଟର ପିଟର ଏଲବର୍ସ, ସିଏ କାଲି କହିଛନ୍ତି ଯେ ଆମେ 10ରୁ 15 ଡିସେମ୍ବର ଭିତରେ ନର୍ମାଲାଇଜେସନ କରିଦେବୁ। କିନ୍ତୁ ଏଇଟା ମ୍ୟାଡାମ ପସିବଲ ନୁହେଁ, କାହିଁକିନା ଥରେ ଯଦି କୌଣସି ଏୟାର ଅପରେସନ ଡିଷ୍ଟର୍ବ ହେଇଗଲା, ଏଇଟା କିଛି ସମୟ ନେବ, ଧୀରେ ଧୀରେ ଏଇଟା ରିକଭର କରିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇ ଭିତରେ କଣ ହେଇଛି ନା, ଅନ୍ୟ ଏୟାରଲାଇନ୍ସ ମାନେ ଆକାଶ ଛୁଆଁ ରେଟ୍ କରିଦେଇଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲି, ଲୋକ 24,000, ଲୋକ 30,000, ଲୋକ 40,000 ଦେଇ ଦିଲ୍ଲୀରୁ ଭୁବନେଶ୍ୱର କାଲି ଆସିଛନ୍ତି। ଗଭର୍ଣ୍ଣମେଣ୍ଟ ପ୍ରମିଜ କରୁଛି ଆମେ ଫେୟାର କ୍ୟାପିଂ କରିବୁ କିମ୍ବା ରିଜନେବଲ ଫେୟାର, ଗଭର୍ଣ୍ଣମେଣ୍ଟ ଏଇଟା କରିପାରୁନି। ଆପଣ ବର୍ତ୍ତମାନ ଦେଖାଉଥିଲେ ଲୋକମାନେ ଟ୍ରେନର ଟିକେଟ ପାଇଗଲେ। ମୁଁ ଜଣେ ପାଇଲଟ ଆଜ୍ଞା, ମୁଁ ଗଲା କାଲି ଟ୍ରାଏ କରିକି ଗୋଟେ ଟିକେଟ ପାଇପାରିଲିନି ଟ୍ରେନରେ, ଫ୍ଲାଇଟରେ ମଧ୍ୟ ମିଳିବାର ନାହିଁ। ଥରେ ଯଦି ଫ୍ଲାଇଟ୍ ଡିଷ୍ଟର୍ବାନ୍ସ ହେଇଗଲା, ଏଇଟା ନିଶ୍ଚୟ କିଛି ଦିନ ଲାଗିଯିବ। କିନ୍ତୁ ତାପରେ ଦେଖନ୍ତୁ ଦିଲ୍ଲୀରେ କଣ ହବ ନା, ଦିଲ୍ଲୀରେ ଡିସେମ୍ବର ମାସରେ ୱେଦର ବି ଖରାପ ହବାର ଅଛି, ଦିଲ୍ଲୀରେ ଫଗ୍ ହବାର ଅଛି, ଦିଲ୍ଲୀରେ ଟ୍ରାଫିକ କଞ୍ଜେସନ ହବାର ଅଛି। ଯୋଉ ପାଇଲଟ ମାନେ ବର୍ତ୍ତମାନ ଆଭେଲେବୁଲ ଅଛନ୍ତି, ସେଇମାନେ 100% ବେସ୍ରେ ଆଭେଲେବୁଲ ନାହାନ୍ତି। ସେମାନେ ଅନ୍ୟ ଜାଗାକୁ ଯାଇକି ଫ୍ଲାଇଟ୍ କରୁଥିଲେ, ଫ୍ଲାଇଟ୍ କ୍ୟାନସଲ ହେବାରୁ ସବୁ ବାହାରେ ବାହାରେ ରହିଯାଇଛନ୍ତି। ଏକ୍ଜାମ୍ପଲ ମନେ କରନ୍ତୁ, ଭୁବନେଶ୍ୱରରେ କୌଣସି କ୍ରୁ ରହିଯାଇଛନ୍ତି, ସେମାନେ ଦିଲ୍ଲୀ ଯିବେ କେମିତି? କାରଣ କୌଣସି ଫ୍ଲାଇଟ୍ ସେମାନଙ୍କର ଅପରେଟ ହଉନି। ତେଣୁ ଏସବୁ ବିଷୟରେ ମତେ ଲାଗୁନି ଇଏ 15 ତାରିଖ ଭିତରେ ପୁରା।
ନିଶ୍ଚିତ ଭାବରେ ଏତେ ଶୀଘ୍ର ୟାର ସଲ୍ୟୁସନ ବାହାରିବ ଇଏ ଆକଳନ ଆପଣ କରିପାରୁନାହାନ୍ତି। ହୁଏତ ଇଏ ଆଉ ଟିକେ ଡିଲେ ହୋଇପାରେ, ଯାହା ଯାତ୍ରୀଙ୍କୁ ଆହୁରି ଆମେ କହିବା କି ଅସୁବିଧାରେ ପକାଇପାରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିଶେଷଜ୍ଞ କ୍ୟାପ୍ଟେନ ଦୁର୍ଲଭ ମିଶ୍ର ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କଲେ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର।